ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟର 15ତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ। ମନ୍ତ୍ର: ଯୁଞ୍ଜନ୍ନେବଂ ସଦାତ୍ମାନଂ ଯୋଗୀ ନିୟତମାନସଃ ଶାନ୍ତିଂ ନିର୍ବାଣ ପରମାଂ ମତସଂସ୍ଥାମଧିଗଚ୍ଛତି। ଅର୍ଥାତ୍ ଭଗବାନ କହୁଛନ୍ତି, ମନକୁ ବଶ କରିଥିବା ଯୋଗୀ ଏପରି ଭାବରେ ଆତ୍ମାକୁ ନିରନ୍ତର ମୋର ଅର୍ଥାତ୍ ପରମେଶ୍ୱରଙ୍କ ସ୍ୱରୂପରେ ଲଗାଇ ମୋଠାରେ ଥିବା ପରମାନନ୍ଦର ପରାକାଷ୍ଠା ରୂପକ ଶାନ୍ତି ପ୍ରାପ୍ତ ହୁଅନ୍ତି। ପ୍ରଶ୍ନ: ଏଠାରେ ଯୋଗୀ ସହିତ ନିୟତମାନସଃ ବିଶେଷଣ ଦେବାର ଅଭିପ୍ରାୟ କ'ଣ? ଉତ୍ତର: ଯାହାଙ୍କର ମନ ଅନ୍ତଃକରଣ ଭଲ ଭାବରେ ବଶୀଭୂତ ହୋଇଯାଇଛି, ତାହାଙ୍କୁ ନିୟତମାନସ କହନ୍ତି। ଏପରି ସାଧକ ହିଁ ଉପରୋକ୍ତ ପ୍ରକାରେ ଧ୍ୟାନ ଯୋଗ ସାଧନା କରିପାରନ୍ତି। ଏହି କଥା ଦେଖାଇବା ପାଇଁ ଯୋଗୀ ସହିତ ନିୟତମାନସଃ ବିଶେଷଣ ଦିଆଯାଇଛି। ପ୍ରଶ୍ନ: ଏପରି ଭାବରେ ଆତ୍ମାକୁ ନିରନ୍ତର ପରମେଶ୍ୱରଙ୍କ ସ୍ୱରୂପରେ ଲଗାଇବାର ଅର୍ଥ କ'ଣ? ଉତ୍ତର: ଉପରୋକ୍ତ ପ୍ରକାରେ ମନବୁଦ୍ଧି ଦ୍ୱାରା ନିରନ୍ତର ତୈଳଧାରା ପରି ଅବିଚ୍ଛିନ୍ନ ଭାବରେ ଭଗବାନଙ୍କ ସ୍ୱରୂପ ଚିନ୍ତନ କରିବା ଓ ସେଥିରେ ଅଟଳ ଭାବରେ ତନ୍ମୟ ହୋଇଯିବା ହିଁ ଆତ୍ମାକୁ ପରମେଶ୍ୱରଙ୍କ ସ୍ୱରୂପରେ ଲଗାଇଦେବା। ପ୍ରଶ୍ନ: ମୋଠାରେ ରହିଥିବା ପରମାନନ୍ଦର ପରାକାଷ୍ଠା ରୂପୀ ଶାନ୍ତି ପ୍ରାପ୍ତ ହୁଅନ୍ତି, ଏହି କଥାର ଅଭିପ୍ରାୟ କ'ଣ? ଉତ୍ତର: ଏହା ହେଉଛି ସେହି ଶାନ୍ତିର ବର୍ଣ୍ଣନା ଯାହାକୁ ନୈଷ୍ଠିକୀ ଶାନ୍ତି, ଶାଶ୍ୱତୀ ଶାନ୍ତି ଓ ପରାଶାନ୍ତି କହନ୍ତି ଓ ଯାହାକୁ ପରମେଶ୍ୱର ପ୍ରାପ୍ତି, ପରମ ଦିବ୍ୟ ପୁରୁଷ ପ୍ରାପ୍ତି, ପରମଗତି ପ୍ରାପ୍ତି ଆଦି ନାମରେ ବର୍ଣ୍ଣନା କରାଯାଏ। ଏହି ଶାନ୍ତି ହେଉଛି ଅଦ୍ୱିତୀୟ ଅନନ୍ତ ଆନନ୍ଦର ସୀମା ଏବଂ ଏହା ପରମ ଦୟାଳୁ, ପରମ ସୁହୃଦ, ଆନନ୍ଦନିଧି, ଆନନ୍ଦ ସ୍ୱରୂପ ଭଗବାନଙ୍କଠାରେ ନିତ୍ୟ ନିରନ୍ତର ଅଚଳ ଓ ଅଟଳ ଭାବରେ ନିବାସ କରେ। ଧ୍ୟାନ ଯୋଗର ସାଧକ ଏହି ଶାନ୍ତି ପାଆନ୍ତି। ଧ୍ୟାନ ଯୋଗର ପ୍ରକାର ଓ ଫଳ କୁହାଗଲା। ବର୍ତ୍ତମାନ ଧ୍ୟାନ ଯୋଗ ପାଇଁ ଉପଯୋଗୀ ଆହାର, ବିହାର ଓ ଶୟନାଦିର ନିୟମ କିପରି ହେବା ଉଚିତ, ତାହା ଜାଣିବାର ଆକାଂକ୍ଷା ପୂରଣ ନିମନ୍ତେ ଭଗବାନ ତାହା ଦୁଇଟି ଶ୍ଲୋକରେ କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।